Hi everyone, welcome and welcome back to my YouTube channel RS Odia ଷ୍ଟଡିକୁ। ଆଜିର ଏ ଭିଡ଼ିଓରେ ଆମେ ଓଡ଼ିଆ ଭାଷାର ବ୍ୟବହାରିକ ବ୍ୟାକରଣର ଓଡ଼ିଆ ବାକ୍ୟର ଗଠନ ବ୍ୟବହାର ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ +3, PG, UGC NET and other ଏକ୍ଜାମିନେସନ୍ର ବହୁତ ଗୁଡ଼ିଏ ସିଲାବସ୍ କଭର୍ କରିଛେ। ଯେଉଁମାନେ ଭିଡ଼ିଓ ଦେଖିନାହିଁ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଓଡ଼ିଆ କାବ୍ୟର ଗଠନ ବ୍ୟବହାର ପୂର୍ବ ଭିଡ଼ିଓରେ ଆମେ ଏହାର 5ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଏହାର 6 ନମ୍ବର କ୍ୱେଶ୍ଚନ୍ ଆଜି ଦେଖିବା। କାହାକୁ କାହାକୁ ନେଇ ବାକ୍ୟ ଗଠିତ ହୋଇଥାଏ? ଉତ୍ତର, ସାଧାରଣତଃ କର୍ତ୍ତା, କର୍ମ ଓ କ୍ରିୟାକୁ ନେଇ ବାକ୍ୟ ଗଠିତ ହୋଇଥାଏ। ଯଥା, ବର୍ଷା ଆସିଲେ ଚାଷ କାମ ହୁଏ। ବର୍ଷା ଆସିଲେ ହେଉଛି କର୍ତ୍ତା, ଚାଷ କାମ ହେଉଛି କର୍ମ, ହୁଏ ହେଉଛି କ୍ରିୟା। 7 ନମ୍ବର କ୍ୱେଶ୍ଚିନ୍, କାବ୍ୟର ଆରମ୍ଭରେ ଓ ଶେଷରେ କିଏ କିଏ ବସନ୍ତି? ଉତ୍ତର, କାବ୍ୟର ଆରମ୍ଭରେ କର୍ତ୍ତା ଓ ସମାପିକା କ୍ରିୟା ଶେଷରେ ବସନ୍ତି। 8 ନମ୍ବର କ୍ୱେଶ୍ଚିନ୍, କାବ୍ୟର ଗଠନଗତ ବୈଚିତ୍ର୍ୟ ପାଇଁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଉତ୍ତର, କାବ୍ୟର ଗଠନଗତ ବୈଚିତ୍ର୍ୟ ପାଇଁ କାବ୍ୟକୁ 3 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି 1 ସରଳ କାବ୍ୟ, 2 ଯୌଗିକ କାବ୍ୟ, 3 ଜଟିଳ କାବ୍ୟ। 9 ନମ୍ବର କ୍ୱେଶ୍ଚିନ୍, ନିମ୍ନ ଉଦାହରଣ ଗୁଡ଼ିକରୁ କାହାର ଅଭାବ ରହିଛି? ଉତ୍ତର, ପିଲାଟି ଖେଳୁ ଖେଳୁ ଡ୍ୟାସ୍, 2 ପାହାଡ଼ ଆକାଶରେ ଉଡ଼ିଅଛି, 3 ବ୍ୟବହାର କର ନାହିଁ ମୋବାଇଲ ପାଠ ପଢ଼ା ବେଳେ। ନିମ୍ନ ଉଦାହରଣ ଗୁଡ଼ିକରୁ କରେ ଆକାଂକ୍ଷା, ଖରେ ଯୋଗ୍ୟତା, ଗରେ ଆସକ୍ତିର ଅଭାବ ରହିଥିବାର ଦେଖାଯାଏ। 10 ନମ୍ବର କ୍ୱେଶ୍ଚିନ୍, ସରଳ କାବ୍ୟ କାହାକୁ କହନ୍ତି? ଉଦାହରଣ ସହ ଦର୍ଶାଅ। ଉତ୍ତର, ଯେଉଁ କାବ୍ୟରେ ଗୋଟେ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ କାବ୍ୟ କୁହାଯାଏ। ଉଦାହରଣ, ଗରମ ପବନ ବହୁଅଛି। 11 ନମ୍ବର କ୍ୱେଶ୍ଚିନ୍, ଉଦାହରଣ ସହ ଯୌଗିକ ବାକ୍ୟର ସଂଜ୍ଞା ପ୍ରଦାନ କର। ଉତ୍ତର, ଦୁଇ ବା ତତୋଧିକ ପରସ୍ପର ନିରପେକ୍ଷ ସରଳ କାବ୍ୟର ସଂଯୋଗରେ ଯେଉଁ କାବ୍ୟ ଗଠିତ ହୁଏ ତାହାକୁ ଯୌଗିକ କାବ୍ୟ କୁହାଯାଏ। ଯଥା, ସକାଳ ହେଲା, ସୂର୍ଯ୍ୟ ଉଦୟ ହେଲେ ଓ ପୁଷ୍କରିଣୀରେ ପଦ୍ମଫୁଲ ଫୁଟିଲା। ସାଧାରଣତଃ ଯୌଗିକ କାବ୍ୟ ଅନ୍ତର୍ଗତ ସରଳ କାବ୍ୟଗୁଡ଼ିକର ପ୍ରାଧାନ୍ୟ ରହିଥାଏ ଓ ଏହି ସରଳ କାବ୍ୟଗୁଡ଼ିକ ଓ, ଏବଂ, କିନ୍ତୁ, ଅଥବା ପ୍ରଭୃତି ସଂଯୋଜକ ଅବ୍ୟୟ ଦ୍ୱାରା ଯୁକ୍ତ ହୋଇଥାନ୍ତି। 13 ନମ୍ବର କ୍ୱେଶ୍ଚିନ୍, ମିଶ୍ର କାବ୍ୟ କାହାକୁ କହନ୍ତି? ଏହା ଏକ ସ୍ୱତନ୍ତ୍ର କାବ୍ୟ କି? ଉତ୍ତର, ଯେତେବେଳେ ସ୍ଥଳରେ ସରି କେତେକ ସ୍ଥଳରେ ଜଟିଳ କାବ୍ୟ ସହିତ ଯୌଗିକ କାବ୍ୟ ବା ସରଳ କାବ୍ୟ ଅଥବା ଜଟିଳ ବାକ୍ୟ ମିଶି ରହିଥାଏ ତାହାକୁ ମିଶ୍ର ବାକ୍ୟ କୁହାଯାଏ। ଏହାକୁ ଇଂରାଜୀରେ ମିକ୍ସଡ ସେଣ୍ଟେନ୍ସ କୁହାଯାଏ। ଯଥା, ଯେଉଁ ଛାତ୍ରଟି +3 ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକ କଲେ ସେ ମୋର ସହପାଠିନୀ ଏବଂ ସେ ମୋର ମାଉସୀ ଝିଅ ଅଟେ। ଏ ଧରଣର କାବ୍ୟକୁ ସାଧାରଣତଃ ଜଟିଳ ବାକ୍ୟ କୁହାଯାଇପାରେ। ବାକ୍ୟର ପ୍ରକାରଭେଦରେ ମିଶ୍ର ବାକ୍ୟ ଏକ ସ୍ୱତନ୍ତ୍ର ବାକ୍ୟ ନୁହେଁ। 14 ନମ୍ବର କ୍ୱେଶ୍ଚିନ୍, ଭାବ ପ୍ରକାଶର ପ୍ରକାର ଦୃଷ୍ଟିରୁ କାବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଉତ୍ତର, ଭାବ ପ୍ରକାଶର ପ୍ରକାର ଦୃଷ୍ଟିରୁ କାବ୍ୟକୁ ମଧ୍ୟ 4 ଭାଗରେ ବିଭକ୍ତ କରାଯାଇଛି। ତାହା ହେଉଛି 1 ବିବରଣାତ୍ମକ ବା ବିବୃତ୍ତି ସୂଚକ, 2 ପ୍ରଶ୍ନାତ୍ମକ ବା ପ୍ରଶ୍ନସୂଚକ, 3 ବିସ୍ମୟାତ୍ମକ ବା ବିସ୍ମୟସୂଚକ, 4 ଅନୁଜ୍ଞାତ୍ମକ ବା ଆଦେଶ ସୂଚକ। 15 ନମ୍ବର କ୍ୱେଶ୍ଚିନ୍, ବିବରଣାତ୍ମକ ବା ବିବୃତ୍ତି ସୂଚକ କାବ୍ୟ କାହାକୁ କୁହାଯାଏ? ଉତ୍ତର, ଯେଉଁ କାବ୍ୟରେ କୌଣସି ବିଷୟରେ କିଛି ବର୍ଣ୍ଣନା ବା ବିବରଣୀ ଦିଆଯାଇଥାଏ, ତାହାକୁ ବିବରଣାତ୍ମକ ବା ବିବୃତ୍ତି ସୂଚକ ବାକ୍ୟ କୁହାଯାଏ। ଯଥା, ଭାଗବତରେ ଅନେକ ଶିକ୍ଷଣୀୟ ଓ ଉପଦେଶାତ୍ମକ କାହାଣୀ ରହିଛି। 16 ନମ୍ବର କ୍ୱେଶ୍ଚିନ୍, ପ୍ରଶ୍ନାତ୍ମକ ବା ପ୍ରଶ୍ନସୂଚକ କାବ୍ୟ କାହାକୁ କୁହାଯାଏ? ଉତ୍ତର, ଯେଉଁ କାବ୍ୟରେ କୌଣସି ପ୍ରଶ୍ନ ପଚରାଯାଇଥାଏ, ତାହା ପ୍ରଶ୍ନସୂଚକ ବା ପ୍ରଶ୍ନାତ୍ମକ କାବ୍ୟ କୁହାଯାଏ। ଯଥା, ତୁମେ କୋଣାର୍କ ମନ୍ଦିର ଦେଖିଛ? 17 ନମ୍ବର କ୍ୱେଶ୍ଚିନ୍, ବିସ୍ମୟାତ୍ମକ ବା ବିସ୍ମୟସୂଚକ କାବ୍ୟ କାହାକୁ କୁହନ୍ତି? ଉତ୍ତର, ଯେଉଁ କାବ୍ୟ ମନର ବିସ୍ମୟ ଭାବ ପ୍ରକାଶ କରିଥାଏ, ତାହା ବିସ୍ମୟାତ୍ମକ ବା ବିସ୍ମୟସୂଚକ କାବ୍ୟ, ସରି, ବିସ୍ମୟସୂଚକ ବାକ୍ୟ। ଯଥା, ଆ ତୁମେ କେତେ ସୁନ୍ଦର। 18 ନମ୍ବର କ୍ୱେଶ୍ଚିନ୍, ଅନୁଜ୍ଞାତ୍ମକ ବା ଆଦେଶମୂଳକ ବାକ୍ୟ କାହାକୁ କୁହାଯାଏ? ଉତ୍ତର, ଯେଉଁ ବାକ୍ୟକୁ ଆଦେଶ, ଉପଦେଶ, ଅନୁରୋଧ, କାମନା, ଆଶୀର୍ବାଦ ବା ଅନୁମତି ଭାବ ସୂଚିତ ହୁଏ, ତାହାକୁ ଅନୁଜ୍ଞାତ୍ମକ ବା ଆଦେଶ ସୂଚକ ବାକ୍ୟ କୁହାଯାଏ। ଯଥା, ଗୁରୁଜନଙ୍କ ସେବା କର, ମୋତେ ଯିବାକୁ ଦିଅ। 19 ନମ୍ବର କ୍ୱେଶ୍ଚିନ୍, ସରଳ କାବ୍ୟ, ସରି, ସରଳ ବାକ୍ୟ ସିଦ୍ଧାର୍ଥ ରାଜାଦେଶ ତ୍ୟାଗ କରି ସନ୍ନ୍ୟାସୀ ବେଶ ଧାରଣ କଲେ, ଏହାକୁ ଯୌଗିକ କାବ୍ୟରେ ପରିଣତ କର। ଉତ୍ତର, ସିଦ୍ଧାର୍ଥ ରାଜାଦେଶ ତ୍ୟାଗ କଲେ ଓ ସନ୍ନ୍ୟାସୀ ବେଶ ଧାରଣ କଲେ, ଯୌଗିକ ବାକ୍ୟ। 20 ନମ୍ବର କ୍ୱେଶ୍ଚିନ୍, ସରଳ ବାକ୍ୟ ସତ୍ୟବାଦୀ ଲୋକଙ୍କୁ ସତରକ୍ଷା କରେ କୁ ଜଟିଳ ବାକ୍ୟରେ ପରିଣତ କର। ଉତ୍ତର, ଯେଉଁମାନେ ସତ୍ୟବାଦୀ ଅଟନ୍ତି, ସେମାନଙ୍କୁ ସତ୍ୟ ରକ୍ଷା କରେ, ଜଟିଳ ବାକ୍ୟ। ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥାଉ। ଧନ୍ୟବାଦ।